ତାଳଚେର ଥର୍ମାଲ ପାୱାର ଷ୍ଟେସନ ନେଇ ଚିନ୍ତା ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଶକ୍ତି ଓ ଦକ୍ଷତା ବିକାଶ ମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଏନ୍ଟିପିସି ଷ୍ଟେଜ୍ 3 ପ୍ରକଳ୍ପ ସମ୍ପ୍ରସାରଣ ପାଇଁ ନିବେଦନ। 660 ମେଗାୱାଟ୍ର ଦୁଇଟି ୟୁନିଟ୍ ସ୍ଥାପନ ଓ ଷ୍ଟେସନ ଦକ୍ଷତା ବୃଦ୍ଧି ପାଇଁ ଦାବି।
ରାଜ୍ୟରେ 1600 ବିଜ୍ଞାନ ଶିକ୍ଷକ ପଦବୀ ଖାଲି। ଗୃହରେ ଉତ୍ତର ରଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। 2562 ହାଇସ୍କୁଲରେ ବିଜ୍ଞାନାଗାର ନିର୍ମାଣ ସମ୍ପର୍କରେ ଦେଲେ ତଥ୍ୟ। ଓଡ଼ିଆଙ୍କ ମନ ଜିଣୁଛି ମିଲେଟ୍ ମିଶନ। ରାଜ୍ୟରେ 24,324 ଚାଷୀ କରିଛନ୍ତି ମାଣ୍ଡିଆ ଚାଷ। ପ୍ରଶ୍ନକାଳରେ ଉତ୍ତର ରଖିଲେ କୃଷିମନ୍ତ୍ରୀ।
ଜାଆଁଳା ଫାଣ୍ଡିରୁ ମହିଳାଙ୍କ ନରକଙ୍କାଳ ଉଦ୍ଧାର ଘଟଣା। ରାଜଧାନୀର ବିଭିନ୍ନ ସ୍ଥାନରେ ସ୍କେଚ୍ ପୋଷ୍ଟର ମାରିଲା ପୋଲିସ। ରାଜଧାନୀର ପ୍ରମୁଖ ସ୍ଥାନ ବସଷ୍ଟାଣ୍ଡ, ଏୟାରପୋର୍ଟରେ ଲାଗିଲା ପୋଷ୍ଟର। ମୃତ ମହିଳାଙ୍କ ଉଚ୍ଚତା, ବୟସ, ଚେହେରାର ରହିଛି ସମସ୍ତ ତଥ୍ୟ।
ମହାରାଷ୍ଟ୍ର ମହାସଙ୍କଟ ନେଇ ମହାବୈଠକ ଜାରି। ମୁମ୍ବାଇରୁ ଦିଲ୍ଲୀ ପର୍ଯ୍ୟନ୍ତ ଉଦ୍ଧବ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଉଦ୍ଧବଙ୍କ ବିରୋଧରେ ଫେରାଦ ହେବାକୁ ରାଜଭବନ ପହଞ୍ଚିଲା ବିଜେପି। ସେପଟେ ପରମବୀରଙ୍କ ପିଟିସନର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ।
କଟକଣାରେ ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। ଏଥର ସନ୍ଧ୍ୟାରେ ହେବ ନାହିଁ ସାଂସ୍କୃତିକ କାର୍ଯ୍ୟକ୍ରମ। ସାଧାରଣ ଲୋକଙ୍କୁ ରାତ୍ର ପ୍ରସାଦ ମନା। ସେପଟେ ଦିଗପହଣ୍ଡିରେ କରୋନା କଟକଣାକୁ ଫୁ। ମା ବାଙ୍କେଶ୍ୱରୀଙ୍କ ପୀଠରେ ଲାଗିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼।
ଦେଶରେ କରୋନାର ଦ୍ୱିତୀୟ ଲହରୀର ଆତଙ୍କ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 47,262 ନୂଆ ପଜିଟିଭ୍। ଆଉ 275 ଜୀବନ ଗଲା। ଦିନକରେ କରୋନାରୁ ସୁସ୍ଥ ହୋଇଛନ୍ତି ଆଉ 23,907 ଜଣ ଆକ୍ରାନ୍ତ।